୯୧ବର୍ଷରେ ଗାଁ ଗାଁ ବୁଲି ମାଗଣା ପାଠ ପଢ଼ାଉଛନ୍ତି ଗୋଲକ ସାର୍। ହେଲେ ମିଳିନି ରାଜ୍ୟପାଳ କି ରାଷ୍ଟ୍ରପତି ପୁରସ୍କାର। କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସତରେ ଗୁରୁଙ୍କୁ ପୂଜା କରିବା ଆଉ ଗୁରୁଙ୍କୁ ସମ୍ମାନ ଦେବାର ପରମ୍ପରା କାହିଁ କେଉଁ ପ୍ରାଚୀନ କାଳରୁ ହୋଇ ଆସୁଛି। ହେଲେ ଆଜିର ଆଧୁନିକ ଯୁଗରେ ଶିକ୍ଷା ସଂସ୍କାର, ଗୁରୁ ଶିଷ୍ୟ ପରମ୍ପରା କ୍ରମେ ମଉଳି ଯାଉଥିବା ବେଳେ ହଠାତ୍ ମନରେ ଜଣେ ୯୦ ବର୍ଷର ଆଦର୍ଶ ଶିକ୍ଷକଙ୍କ ପ୍ରତିଛବି ଚାଲିଆସେ। ଆଉ ସେଇ ୯୧ ବର୍ଷର ଆଦର୍ଶ ଶିକ୍ଷକ ଜଣକ ହେଉଛନ୍ତି ଗୋଲକ ଚନ୍ଦ୍ର ମହାନ୍ତି ଓରଫ ସମସ୍ତଙ୍କ ପ୍ରିୟ ଗୋଲକ ସାର୍। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରଣଜିତ ପଞ୍ଚାୟତ ଅଧୀନ ମାଳିପୋଦି ଗାଁରେ ଗୋଲକ ଚନ୍ଦ୍ର ମହାନ୍ତିଙ୍କ ଘର। 1934 ମସିହାରେ ଜନ୍ମଗ୍ରହଣ କରିଥିବା ଗୋଲକ ସାର୍ ମାଟ୍ରିକ ପାସ୍ ପରେ 1959 ମସିହାରେ ପ୍ରଥମେ ସରସଦା ମାଇନର ସ୍କୁଲରେ ଶିକ୍ଷକ ଭାବେ ଯୋଗ ଦେଇଥିଲେ। ପରେ 13ଟି ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ାଇ 1992 ମସିହାରେ ଚାକିରିରୁ ଅବସର ନେଇଥିଲେ। ହେଲେ ନିଜର ଆଗ୍ରହ, ଛାତ୍ର ବତ୍ସଳତା, କର୍ମ ଚଞ୍ଚଳତା ପ୍ରବୃତ୍ତି ଓ ଦକ୍ଷତା ଯୋଗୁଁ ଆଜି ବି ବୟସରେ ଅପରାହ୍ନରେ ଶହ ଶହ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଏହି ଗୋଲକ ସାର୍। ସବୁଠୁ ବଡ଼ କଥା, ଶିକ୍ଷକତା ଦିନଠାରୁ ଆଜି ଯାଏଁ କୌଣସି ପିଲାଙ୍କଠାରୁ ଟ୍ୟୁସନ ଦରମା ନିଅନ୍ତି ନାହିଁ ଏହି ଗୋଲକ ସାର୍। ପ୍ରାଥମିକ ଶିକ୍ଷତାରୁ ଅବସର ନେବାର 30 ବର୍ଷ ପୂରିଛି, ହେଲେ ଦେଖୁନାହାନ୍ତି ୯୧ ବର୍ଷ ବୟସରେ ଆଜି ବି କେମିତି ସାଇକେଲ ଚଲାଇ ଗାଁ ଗାଁ ବୁଲି ପିଲାଙ୍କ ପାଠ ପଢ଼ାଇବାକୁ ବାହାରିଛନ୍ତି ଗୋଲକ ସାର୍, ଯାହାକୁ ଦେଖିଲେ ଆଜିର ଶିକ୍ଷକ ସାମାଜିକ ବି ଆଶ୍ଚର୍ଯ୍ୟ ହୋଇଯିବ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।